ଏଇ ଗେଟ୍ଟା ନୂଆ ତିଆରି ହେଇଛି, ଦେଖିପାରୁଥିବେ ଉପରେ ହାତୀ ଆଉ ହରିଣ। ବଡ଼ ଘାଗରା ୱାଟରଫଲ୍ ଏଇ ତଳେ ଅଛି waterfall, Bada Ghaghara waterfall. This is Bada Ghaghara waterfall. ଆରେ ଲୋକଟା ଆମର କ'ଣ ପ୍ରଜାପତି ହେଇଗଲା। Hi friends, welcome to Bapin Vlogs. ଆଜି ହେଉଛି କାଳୀ ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ବର୍ତ୍ତମାନ ବାହାରିଲୁ ବଡ଼ ଘାଗରା। ଆଉ ଦେଖିପାରୁଥିବେ, ଇଏ ହେଉଛି ଚୁନୁ, ଘନଶ୍ୟାମ, ଇଏ ହେଉଛି ଅର୍ଜୁନ। ଆଉ ଏଇଠି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏକ୍ସପ୍ରେସ୍ ହାଇୱେରେ ଠିଆ ହେଇଛୁ। ଇଏ ହେଉଛି କେନ୍ଦୁଝର ଘଟଗାଁ ଏକ୍ସପ୍ରେସ୍ ହାଇୱେ। ଆମେ ବର୍ତ୍ତମାନ ଯିବା ବଡ଼ ଘାଗରା। ଆମେ ବଡ଼ ଘାଗରା ଆଗରୁ ବି ଭିଡ଼ିଓ କରିଥିଲୁ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଦେଖିପାରିବେ। ଆଉ ଚାଲନ୍ତୁ ଯିବା ବଡ଼ ଘାଗରା ଦେଖିବା, ଏନ୍ଜୟ।
ୟୋ ୟୋ ୟୋ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି କେନ୍ଦୁଝର ଜୁଳିଆ ଘାଟି ହିଲ୍ ଟପ୍ ଭ୍ୟୁ ପଏଣ୍ଟ। ଆପଣମାନେ ଦେଖିପାରୁଥିବେ ଜୁଳିଆ ଘାଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ବଡ଼ ଘାଗରାର ଗେଟ୍। ଏଇ ଗେଟ୍ଟା ନୂଆ ତିଆରି ହେଇଛି। ଆମେ ଲାଷ୍ଟ ଟାଇମ୍ ଆଉ ଥରେ ଯେତେବେଳେ ଆସିଥିଲୁ ବଡ଼ ଘାଗରା, ଏଇ ଗେଟ୍ଟା ନଥିଲା ଏଇଠି। ଏଇ ଗେଟ୍ଟା ନୂଆ ତିଆରି ହେଇଛି, ଦେଖିପାରୁଥିବେ ଉପରେ ହାତୀ ଆଉ ହରିଣ ସିମେଣ୍ଟରେ ତିଆରି ହେଇଛି। ଏଇଠି ଲେଖାଯିବ, ଏଇ ଜାଗାରେ ଲେଖାଯିବ ବଡ଼ ଘାଗରା ବୋଲି। ଲେଖା ହେଇନି, ଲେଖାଯିବ। ଆଉ ଗେଟ୍ଟା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଏଇଠୁ ବଡ଼ ଘାଗରା 4 କିଲୋମିଟର। ଆମେ ବର୍ତ୍ତମାନ ଯିବା। ଦେଖିପାରୁଥିବେ, ଏଇଟା ହେଉଛି ଏକ୍ସପ୍ରେସ୍ ହାଇୱେ। ଏଇପଟେ ଗଲେ ଆପଣମାନେ ସମ୍ବଲପୁର ପହଞ୍ଚିବେ, ଆଉ ଏଇପଟେ ଗଲେ କେନ୍ଦୁଝର। ଏଇଠି ଦେଖିପାରୁଥିବେ, ଲେଖା ହେଇଛି ବଡ଼ ଘାଗରା 4 କିଲୋମିଟର, ଆଉ ସାନ ଘାଗରା ଏଇଠୁ 1 କିଲୋମିଟର ହେବ। ଚାଲନ୍ତୁ ଆମେ ଡାଇରେକ୍ଟ ସାନ ବଡ଼ ଘାଗରାରେ ପହଞ୍ଚିବା ଆଉ ଦେଖିବା ବଡ଼ ଘାଗରା ୱାଟରଫଲ୍।
କଣ ହେଲା? ଅଟୋ ଚିହ୍ନର କଣ ଦେଇଛନ୍ତି ଟିକେଟ?
କେତେ ଟଙ୍କା? 20 ଟଙ୍କା।
ହୁଁ।
ଆମେ ଆସିକି ପହଞ୍ଚିଲୁ ବଡ଼ ଘାଗରା ୱାଟରଫଲ୍। ତଳେ ଅଛି ୱାଟରଫଲ୍। ଏଇଟା ହେଉଛି ପାର୍କିଂ ଟିକେଟ୍ ଦେଉଛନ୍ତି 20 ଟଙ୍କା। ଆମେ ଦେଇଦେବା ନାଇଁ, କ୍ୟାସ୍ ନେଇଯାଉ।
ଟିକେଟଟା ଦେଖାଅ।
ପାର୍କିଂ ଟିକେଟ୍ 20 ଟଙ୍କା ସମସ୍ତଙ୍କ ପାଇଁ।
ନୂଆ ଖୋଲିଛନ୍ତି ଟିକେଟ କାଉଣ୍ଟର।
ଓ ମାଇ ଗଡ୍! ଦେଖିପାରୁଥିବେ, ଇଏ ହେଉଛି ବଡ଼ ଘାଗରା, ବଡ଼ ଘାଗରା ଡ୍ୟାମ୍। ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ଏଇ ଡ୍ୟାମ୍ରେ ପାଣି ନଥିଲା। ଏବେ ବର୍ତ୍ତମାନ ବର୍ଷା ଯୋଗୁଁ ପାଣି ପୁରା ଫୁଲ୍। ଦେଖିପାରୁଥିବେ, ଏଠି କିଛି ଟୁରିଷ୍ଟ ଲୋକମାନେ ଫଟୋ ଉଠାଉଛନ୍ତି। ଇଏ ହେଉଛି ବଡ଼ ଘାଗରା ଡ୍ୟାମ୍। ଏଠି ଆମ ପିଲାମାନେ ଫଟୋ ଉଠାଉଛନ୍ତି। ସେଇଟା ତଳଟା ହେଉଛି ବଡ଼ ଘାଗରାର ପିକନିକ୍ ସ୍ପଟ୍। ସେ ଯେତିକି ଆପଣମାନେ ଦେଖିପାରୁଥିବେ, ଗଛ ଭିତରେ ଅଛି। ଆମେ ତଳକୁ ଯିବା। ତାପରେ ଏଇ ତଳେ ଅଛି ୱାଟରଫଲ୍, ବଡ଼ ଘାଗରା ୱାଟରଫଲ୍। ପାଣି ପଡ଼ୁଛି, ବହୁତ ସାଉଣ୍ଡ ହେଉଛି। ଆମେ ଯିବା ତଳକୁ। ଏଇଟା ହେଉଛି ବଡ଼ ଘାଗରା ଡ୍ୟାମ୍। ଟାଇମ୍ ବର୍ତ୍ତମାନ ହେବ 3ଟା।
ସିନେରୀଟା ବି ଦେଖାଯିବା କଥା। ଉଠେଇଥିଲୁ ନା ନାଇଁ କି?
चलो, कुत्ता है, चलो। ବଡ଼ ଘାଗରା ୱାଟରଫଲ୍, ଆମେ ଭିତରକୁ ଯିବା। ୱାଟରଫଲ୍ କହିଦେଲି, ସରି, ଏଇଟା ହେଉଛି ଡ୍ୟାମ୍। जुबानियाँ तेरी झूठी भी सच लागे, तू मेरा कोई ना होके भी सच लागे तू। वाह वाह, ବ୍ୟୁଟିଫୁଲ୍।
ହେଇଆଡ଼େ ଉପର ନହେଲେ ଗଳି ପଡ଼ିବ ମୋବାଇଲ। ୟା ତଳେ କେନାଲ ଅଛି, ଦେଖିପାରୁଥିବେ। ଏଠି ତାଙ୍କ ମେସିନ୍ ଅଛି।
ୟା ତଳେ ମୁଁ ଅଛି।
ହୁଁ। ସଲସଲ ଲାଗେ। ହଁ, ଆଣ କରିବା। ବହୁତ ସୁନ୍ଦର ବ୍ୟୁଟିଫୁଲ ଜାଗା। ଡ୍ୟାମରେ ପାଣି ଫୁଲ ଅଛି, ମସ୍ତ ଲାଗୁଛି।
ମାମା, ମାମା, କଣ୍ଟା ପାଇଁ ଦୁଇଟା ନେବି ଆମ ଘରେ।
ଇଏ ହେଉଛି ବଡ଼ ଘାଗରାର ପିକନିକ୍ ସ୍ପଟ୍। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସିମେଣ୍ଟରେ ମଣ୍ଡପ ତିଆରି ହେଇଛି ଭୋଜି କରିବା ପାଇଁ। ଆଉ ପାଣିର ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ବଡ଼ ଘାଗରା ବାଇକ୍ ପାର୍କିଂ, ଯେଉଁଠି ୱାଟରଫଲ୍ ଅଛି। ଏଇଠି ଆମ ବାଇକ୍ ରହିଲା, ଆମେ ବର୍ତ୍ତମାନ ଯିବା। ଏଇଟା ଗୋଟେ ଦେଖିପାରୁଥିବେ, ସିମେଣ୍ଟରେ ଗୋଟେ ବ୍ରିଜ୍ ତିଆରି ହେଇଛି, କାଠ ଟାଇପ୍ର ଡିଜାଇନ୍, ବଢ଼ିଆ ଲାଗୁଛି। ଏପଟୁ ପାଣି ଆସୁଛି, ଜଙ୍ଗଲ। ଆମେ ବର୍ତ୍ତମାନ ଯିବା ୱାଟରଫଲ୍ ପାଖକୁ। ଆସ। ୱାଓ, ବଢ଼ିଆ ପାଣି ପଡ଼ୁଛି ଆଜି। ଆସ ଆସ। Beautiful, beautiful. Wow. This is Bada Ghaghara waterfall. ଦେଖନ୍ତୁ କେତେ ସୁନ୍ଦର ପାଣି ପଡ଼ୁଛି ବଡ଼ ଘାଗରା ୱାଟରଫଲ୍। ଆମେ ୟା ପୂର୍ବରୁ ଯେଉଁ ଆସିଥିଲୁ ଥରେ, ସେତେବେଳେ ପାଣି ନଥିଲା ଟୋଟାଲ। ସେ ଉପରେ ଡ୍ୟାମ୍ରେ ହିଁ ପାଣି ନଥିଲା, ସେଥିପାଇଁ ଏଠି ପାଣି ପଡ଼ୁନଥିଲା। ଦେଖିପାରୁଥିବେ, ସେଟା ସିମେଣ୍ଟରେ ଘର ତିଆରି ହେଇଛି, ସେଲ୍ଫି ପଏଣ୍ଟ, ଉପରେ ଠିଆ ହେଇକି ଲୋକମାନେ ଦେଖିବା ପାଇଁ। ଆଉ ଏଇଠି ଗୋଟେ ପ୍ରଜାପତି ତିଆରି ହେଇଛି, ପ୍ରଜାପତି ଫଟୋ ଉଠାଇବା ପାଇଁ ସେଲ୍ଫି ପଏଣ୍ଟ। ସେ ପ୍ରଜାପତି ମଝିରେ ୱାଟରଫଲ୍ଟା ଦେଖାଯିବ ଫଟୋ ଉଠାଇବା ପାଇଁ। ଆମେ ଯିବା ସେଇଠିକି। ଆଉ ଏଗୁଡ଼ା ସବୁ ଛୋଟ ଛୋଟ ଘର ତିଆରି ହେଇଛି ବସିବା ପାଇଁ ଟୁରିଷ୍ଟ ମାନେ। ଏଠି କ'ଣ ଲେଖା ହେଇଛି? ସବୁଜ ସୁନ୍ଦର ଆମ କେନ୍ଦୁଝର। ଦେଖନ୍ତୁ, ଏଇଟା ପ୍ଲାଷ୍ଟିକରେ ତିଆରି ହେଇଛି ଫଟୋ ଉଠାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ 4ଟା ଟାଇମ୍ ହେଇଗଲାଣି, ଅନ୍ଧାର ହେଇଗଲାଣି ଧୀରେ ଧୀରେ। ଆଉ ଲୋକମାନେ, ଟୁରିଷ୍ଟ ମାନେ କେହି ନାହାନ୍ତି, ସବୁ ପଳେଇଲେଣି ଯେ ଯୁଆଡ଼େ। ପରିବେଶକୁ ସୁରକ୍ଷିତ ରଖନ୍ତୁ। ଆସନ୍ତୁ ଦେଖିବା, ଏଇଠି ଗୋଟେ ନୂଆ ସେଲ୍ଫି ପଏଣ୍ଟ ତିଆରି ହେଇଛି, ବଟରଫ୍ଲାଏ। ଦେଖନ୍ତୁ, ଏଇଠି ଟୁରିଷ୍ଟ ମାନେ ସବୁ ଫଟୋ ଉଠେଇବେ। ଉପରେ ଗୋଟେ ବଡ଼ ଆନାକୋଣ୍ଡା ସାପ ତିଆରିଛନ୍ତି ସିମେଣ୍ଟରେ, ତଳେ ପ୍ରଜାପତି। ଏଇଠି ବସିକି ଫଟୋ ଉଠେଇବ। ଏଇଠି ଫଟୋ ଉଠେଇଲେ ଏଇଠି ୱାଟରଫଲ୍ଟା ଏମିତି ଏମିତି ମଝିରେ ଆସିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ଆମେ ଟିକେ ଏଇଠି ଫଟୋ ଉଠେଇବା। ଆମେ ୟା ପୂର୍ବରୁ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲୁ, ସେତେବେଳେ ଏଇଟା ନଥିଲା, ଏଇଟା ପରେ ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି। ଆରେ, ଲୋକଟା ଆମର କ'ଣ ପ୍ରଜାପତି ହେଇଗଲା? ତ ଫ୍ରେଣ୍ଡସ୍, ଆମର ବଡ଼ ଘାଗରା ୱାଟରଫଲ୍ ବୁଲାବୁଲି ସରିଗଲା। ଆମେ ବର୍ତ୍ତମାନ ଘରକୁ ଯିବା, ବ୍ୟାକ୍ ଟୁ ହୋମ୍। ସଞ୍ଜ ହୋଇଗଲାଣି, ଅନ୍ଧାର ହେଇଗଲେ ପୁଣି ହାତୀ ଫାତି ବାହାରିବେ। ହାତୀ ବାହାରିଲେ କ'ଣ କରିବା?
ବାହାରିଲେ ଆମେ ବାହାରିବା ପାଇଁ ଦେବାନି, ତା ଆଗରୁ ପଳେଇବା।
ରାଇଟ୍। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଲେଖି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Thanks for watching.